ପ୍ରକାଶ, କିଭଳି ଭାବେ ଲୋକମାନେ ହଇରାଣ ହେଉଛନ୍ତି? ଗୋଟେ ପଟେ ପ୍ରକଳ୍ପ ପାଇପ୍ କାମ ମଧ୍ୟ ପକ୍କା ସରୁନି ଅବା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି, ରାସ୍ତା ଖୋଳା ହୋଇଛି, ତାକୁ ମଧ୍ୟ ସଜଡ଼ା ଯାଉନି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରଥମ କଥା ମୁଁ କହିବି ଯେ ବ୍ରହ୍ମପୁର ସହର ସମେତ ପାଖଆଖ ଅଞ୍ଚଳର ଜଳ ସମସ୍ୟାକୁ ଦୂର କରିବା ପାଇଁ ବୃହତ ଜଳ ପ୍ରକଳ୍ପ ଜାନିବିଲି ଆରମ୍ଭ କରାଯାଇଛି। ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କାମ ଆଗେଇ ଚାଲିଛି। ଆଉ ଏହା ସହିତ ବ୍ରହ୍ମପୁର ସହର ଉପକଣ୍ଠ ଯେଉଁଠିକି ଆମେ ବର୍ତ୍ତମାନ ଅଛୁ, ଜଗଦଲପୁର ଗ୍ରାମ, ଏଇଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ତିଆରି କରାଯାଉଛି। ତ କଥା ସେଇଠି ରହୁନି, ସମସ୍ତେ ଏହାକୁ ଯଦିଓ ସ୍ୱାଗତ କରୁଛନ୍ତି, କିନ୍ତୁ କଥା ସେଇଠି ଉଠୁଛି ଯେହେତୁ ଆର ସମୟସୀମା ଅତିକ୍ରମ କରି କରି ଗଲାଣି, ଅର୍ଥାତ୍ ଯେଉଁ ସମୟସୀମା ଭିତରେ ଏହା ସମାପ୍ତ ହେବାର ଥିଲା, ନିର୍ମାଣ କାମ ସରିବାର ଥିଲା, ତାହା ବର୍ତ୍ତମାନ ଅତିକ୍ରମ କରିସାରିଲାଣି। ଏଣୁ ବ୍ରହ୍ମପୁର ସହର ବାସିନ୍ଦାଙ୍କ ସହିତ ବିଭିନ୍ନ ଗ୍ରାମ ବାସିନ୍ଦା, ବିଶେଷ କରି ଯେଉଁ ଜଗଦଲପୁର ଗ୍ରାମ ବାସିନ୍ଦା ଅଛନ୍ତି, ସେମାନଙ୍କ ମହଲରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। ତାଙ୍କ ମୁହଁରୁ ଶୁଣୁନା, କାରଣ ଯେଉଁ ନାଳ ଖୋଳା ହେଇଛି, ରାସ୍ତା ଖୋଳା ହେଇଛି, ଯାହାଫଳରେ କି ଯିବା ଆସିବାରେ ଅସୁବିଧା ହେଉଛି, ଟିକେ ବର୍ଷା ହେଲେ ଘରେ ପାଣି ମଧ୍ୟ ପଶି ଯାଉଛି। କ'ଣ କହିବେ ଆଜ୍ଞା?
ଜାନିବିଲି ପ୍ରୋଜେକ୍ଟ 2 ବର୍ଷ ପୂର୍ବରୁ ଆରମ୍ଭ ହେଲା। ଆମେ ଆଶା ରଖିଥିଲୁ ଏଇ ଜାନିବିଲି ପ୍ରୋଜେକ୍ଟ ଦ୍ୱାରା ଏଇ ଗାଁର, ଏଇ ଅଞ୍ଚଳର ବହୁତ ସୁବିଧା ହେବ। ତ 2 ବର୍ଷ ହେଲା ଆମେ ଦେଖୁଛୁ, ଏ ଜାନିବିଲି ପ୍ରୋଜେକ୍ଟ ଆରମ୍ଭ ହେବା ଦିନଠାରୁ ଆମକୁ ତ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କଲା, କାହିଁକିନା ବହୁତ ପାଇପ୍ ସବୁ ଖୋଳା ହେଇଗଲା, ଆମକୁ ପାଣି ଆଜି ପର୍ଯ୍ୟନ୍ତ ମିଳୁନି। ଇଭେନ୍ ଆମ 52 ଖଣ୍ଡ ଗାଁର ଯେଉଁ ପାଣି ଦେବା ପାଇଁ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଲିଷ୍ଟ କରାଯାଇ, ସେଥିରେ ଆମ ଗାଁ ଲିଷ୍ଟ ପୂର୍ବରୁ ନାହିଁ। ତ ଏଥିରେ ଆମେ ବଡ଼ ଦୁଃଖିତ। ଏବଂ ସେମାନେ ଯେଉଁ ପାଇପ୍ ନେବା ପାଇଁ ଆକ୍ଚୁଆଲି ଗାଁ ବାହାରେ ନେବା କଥା, କିନ୍ତୁ ଗାଁ ଭିତରେ ପଟେ ନେବା ପାଇଁ ଯେଉଁ ଏତେ ବଡ଼ ବଡ଼ ଗାତ ଖୋଳି ଯେଉଁ ପାଇପ୍ ପକେଇକି ନେଇଛନ୍ତି, ତା ଦ୍ୱାରା ଯେଉଁ ଖାଲ ଖମା ସୃଷ୍ଟି ହେଇଛି, ତାର ଦ୍ୱାରା ଆମେ ଆଜି ଖାଲ ଖମାରେ ବହୁତ ଗୁଡ଼ିଏ ଗାଡ଼ି ଦବି ଯାଉଛି।
ବହୁତ ଗୁଡ଼ିଏ ଗାଡ଼ି ଦବି ଯାଉଛି, ଅସୁବିଧା ନିଶ୍ଚିତ ସମ୍ମୁଖୀନ ହେଉଛି।
ହଁ, ସବୁଦିନ ଏଇ ଯେଉଁ ଖାଲ ଢେପ ହେଇଛି, ଏଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି। ଆଉ 2 ବର୍ଷ ହେଲା ଜଗଦଳପୁର ଗ୍ରାମବାସୀମାନେ ବହୁତ ତ୍ୟାଗ କରିଛନ୍ତି। ଆଉ ଗାଁ ଗ୍ରାମବାସୀକୁ ପାଣି ଦେବା ପାଇଁ ଲିରି ସେମାନେ ଟିକେ ହେଲେ ଚିନ୍ତା କରୁନାହାନ୍ତି। ଯଦି ପାଣି ଭବିଷ୍ୟତରେ ନ ମିଳେ, ତେବେ ଆମେ ଆନ୍ଦୋଳନ ବିରୋଧ କରୁ। ଆଉ
ପାଣି ମିଳିବନି ବୋଲି ତ କୁହାହେଉନି। ପ୍ରକଳ୍ପର ଯିଏ ନିର୍ବାହୀ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା, କାମ ଯଦିଓ ମନ୍ଥର ଗତିରେ ଚାଲିଛି, କିନ୍ତୁ କାମ ଅତି ଶୀଘ୍ର ସମ୍ପୂର୍ଣ୍ଣ ହେବ। ଏହା ସହିତ ଯେଉଁ ଗାଁ ଗୁଡ଼ିକ ଚିହ୍ନଟ କରାଯାଇଛି, ଜଗଦଲପୁର ଗାଁରେ ଯେହେତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, ଏଠି ମଧ୍ୟ ଅଞ୍ଚଳ ବାସିନ୍ଦା ଅର୍ଥାତ୍ ଗାଁ ବାସିନ୍ଦାଙ୍କୁ ସଫିସିଏଣ୍ଟ ଜଳ ମଧ୍ୟ ମିଳିବ, କିନ୍ତୁ ବିଳମ୍ବ ହେଉଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଯଦି ପାଣି ତ ଚାହୁଁଛ, ଖାଲ ଅଛି, ବର୍ଷା ହେଇଗଲେ ଏ ଯେଉଁ ଜାଗାରେ ପାଣି ରହୁଛି ଆଉ ସାହି ଭିତରେ ବି ପାଣି ପଡ଼ିଯାଉଛି। ଯେଉଁଦିନ ଖାଲ ହେଉଛି, ମାଟି ଟ୍ରାକ୍ଟରଟି ପକାଇ ଯାଉଛି, ସରି ଆଉ ଥରେ କେତେ ଦିନ ପରେ ଆଉ ଯେଉଁ ଖାଲ ସେ ଖାଲ ଆଉ
ଅନ୍ୟପଟେ ଆମେ ନିଶ୍ଚିତ କହିପାରିବା, କିଛି ପାଇବାକୁ ହେଲେ କିଛି ତ୍ୟାଗ ମଧ୍ୟ କରିବାକୁ ପଡ଼ିବ, କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ତାର ଅର୍ଥ ନୁହଁ ଯେ ବର୍ଷ ବର୍ଷ ଧରି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ବର୍ଷ ବର୍ଷ ଧରି ଆମେ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯେଉଁ ପ୍ରକଳ୍ପ ନିର୍ବାହୀ ଅଧିକାରୀ ଅଛନ୍ତି, ନିଶ୍ଚିତ ରୂପେ ଏହା ପ୍ରତି ଦୃଷ୍ଟି ଦେବେ ଆଉ ତୁରନ୍ତ ଏ କାର୍ଯ୍ୟ ଯେପରି ସମାପନ ହେବ ସେ ଦିଗରେ ଯତ୍ନବାନ ହେବେ।
ଯେହେତୁ ଦୀର୍ଘ ଦିନ ହେଲା ପ୍ରକଳ୍ପ ମଧ୍ୟ ସରିପାରୁନି ଏବଂ ଅନ୍ୟପଟେ ଲୋକଙ୍କ ସମସ୍ୟା ମଧ୍ୟ ବିଭିନ୍ନ କାରଣରୁ ମଧ୍ୟ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ। ଜଗଦଲପୁର ଗାଁରୁ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ।